ଏଇଠି ମୁଁ ଗ୍ଲାସ୍ ସଜାଡ଼ି ଦେଇଛି, ଆପଣମାନଙ୍କ ପାଇଁ ବି ନିଅନ୍ତୁ, ପିଅନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଶିବରାତ୍ରିର ସକାଳ ଥିଲା ଆଉ ଏଇଟା ପୂର୍ବ ଦିନର ରାତିରେ ଏଇଟା ଫୁଲ ଟିକେ ସଜେଇ ଦେଉଥିଲି। ମାନେ ଯେଉଁ ଠାକୁରଙ୍କ ପାଇଁ ଫୁଲ କିଣା ହେଇକି ଆସିଲା, ତ ସେଇଠୁ ଟିକେ ହଜବେଣ୍ଡ ନେଇ ଆସିଲା, ତାକୁ ମୁଁ ଡାଇନିଂ ଟେବୁଲ୍ ଉପରେ ଗୋଟେ ଗ୍ଲାସ୍ ବାସରେ ରଖିଦେଇଥିଲି। ଯେତେବେଳେ ମୋର ଭିଡ଼ିଓ ପୋଷ୍ଟ ହେବ, ସେତେବେଳେ ତ ଅଲରେଡ଼ି ଶିବରାତ୍ରି ସରିଯାଇଥିବ ମୁଁ ଭାବୁଛି, କାହିଁକିନା ମୋ ଭିଡ଼ିଓ ଟିକେ ତ ସେମିତି ବି ଲେଟ୍ରେ ଆସୁଛି। ଆଉ ତଥାପି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଆପଣମାନଙ୍କୁ ଅନେକ। ଆଉ ଏଇଟା ଶିବରାତ୍ରି ଦିନ ସକାଳର, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇ ନିତ୍ୟକର୍ମ ସବୁ ସାରି ଦେଇଛି। ଆଉ ଏବେ ଯାଉଛି ଘରେ ଠାକୁର ପୂଜା କରିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ଗୋଟେ ବହୁତ ହି ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି ଜାଗର, ମହାଶିବରାତ୍ରି। ଆଉ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଟାଇମ୍ ସକାଳ 10ଟା ହେଇଗଲାଣି। ମୋର ଠାକୁର ପୂଜା ବି ସବୁ ସରିଗଲାଣି। ଆଉ ଦେଖନ୍ତୁ, ଘର ପୂଜା ସରିଲାଣି। ଘରେ ଗୋଟେ ବଡ଼ ଦୀପଟେ ଲଗେଇ ଦେଇଛି, ଯେମିତି ରାତି ପର୍ଯ୍ୟନ୍ତ ପୁରା ତା ଦେହରେ ଘିଅ ଦେଇଦେବି, ତ ସିଏ ପୁରା ଜଳୁଥିବ। ଆଉ ମୁଁ ତ ସନ୍ଧ୍ୟାବେଳେ ମନ୍ଦିର ଯାଇପାରିବିନି। କାଲି ଆଡ଼େ ବହୁତ ଜୋରେ ପବନ ବର୍ଷା ପୁରା ହେଇଛି ଭୁବନେଶ୍ୱରରେ। କେଉଁଠି କ'ଣ ହେଇଛି ମୁଁ କହିପାରୁନି। ପାଗ ଟିକେ ଭଲ ଦେଇଛି, କିନ୍ତୁ ସବୁ ବର୍ଷ ଶିବରାତ୍ରି ଏତେ ଜୋରେ ଖରା ହୁଏ ଯେ ପୁରା ମୁଣ୍ଡ କ'ଣ ହେଇଯାଏ, କିନ୍ତୁ ଏ ବର୍ଷ ପାଗ ବହୁତ ଭଲ ଦେଇଛି। ତ ମୁଁ ଏବେ ଟିକେ ବାହାରିଛି ମନ୍ଦିର ଯିବା ପାଇଁ। ଘର ପୂଜା ସରିଲାଣି, ପିଲାମାନଙ୍କୁ ଟିକେ ପୋଛାପୋଛି କରିଦେବି, ତାପରେ ମନ୍ଦିର ବାହାରିବି। ଆଉ ଶିବରାତ୍ରି ସହିତ ଆଜି ଆଉ ଗୋଟେ ମଧ୍ୟ ବହୁତ ହି ବଡ଼ ଦିନ, ସେଇଟା ହେଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ, ବିଶ୍ୱର ସବୁ ସ୍ତ୍ରୀମାନଙ୍କୁ ମୋ ତରଫରୁ ଆନ୍ତରିକ ଭରା International Women's Day, happy Women's Day। କେବଳ ଆଜି ଗୋଟେ ଦିନ ନୁହେଁ, ପ୍ରତ୍ୟେକ ଦିନ ଆମେ ନାରୀକୁ ସମ୍ମାନ ଦେବା ଉଚିତ। ପ୍ରତ୍ୟେକ ମା, ଭଉଣୀ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ନାରୀ ସବୁବେଳେ ସବୁ ସମୟରେ ସମ୍ମାନନୀୟ ଆଉ ପୂଜନୀୟ ହେଇ ରହିବା ଆବଶ୍ୟକ। ଏଇଠି ମୋର ତ ସବୁ ପୂଜା ପୂଜି ସରିଗଲାଣି, ଦୀପ ଲଗେଇ ଦେଇଛି, ଆଳତି ସରିଗଲାଣି। ଆଉ ବର୍ତ୍ତମାନ ଚାଲିଲି ବାହାରେ ଟିକେ ମନ୍ଦିର ଯିବି। ସକାଳୁ କାମ ସରିଲାଣି। ଆଉ 8ଟା 9ଟାରେ ଯାଇଥିଲେ ବହୁତ ଗହଳି ହେଇଥିବ, ଏବେ ବି ବହୁତ ଗହଳି ହେଇଥିବ, କିନ୍ତୁ ଯିବା ଟିକେ ଦର୍ଶନ କରି ପଳେଇ ଆସିବି, କାରଣ ରାତିରେ ତ ଯାଇ ହେବନି ଆଉ ପିଲାମାନଙ୍କୁ ନେଇକି। ମୁଁ ଏଇ ଘରେ ହିଁ ଦୀପ ଲଗେଇଦେବି ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ। ଆଉ ଏବେ ଟିକେ ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି, ମାନେ ମୁଁ ନିର୍ଜଳା ଉପବାସ ଯେଉଁଟା ଆଗରୁ କରୁଥିଲି, ଏବେ କିନ୍ତୁ ଆଉ ନିର୍ଜଳା କରିପାରୁନି। ଏବେ ହେଉଛି ଏମିତି ମନ୍ଦିର ଯାଇକି ଆସିକି 12ଟା 1 ବେଳକୁ ସରବତ ହେରିକା ପିଇଦିଏ। ତାପରେ ପୁରା ରାତି 10ଟା ପରେ ଯେତେବେଳେ ପୁରା ଦୀପ ମହାଦୀପ ଉଠିଯାଏ, ତାପରେ ଯାଇ ମୁଁ ଯାହା ଜଳଖିଆ ହେରିକା ଏମିତି ଖାଆ ପିଆ କରେ। ଆଉ ଆଗରୁ ତ ନିର୍ଜଳ ଉପବାସ କରିଥିଲି, ଏବେ ଆଉ ନିର୍ଜଳା କରୁନି, ସରବତ ହେରିକା ପିଉଛି। ତ ମୋ ଠାକୁର ପୂଜା ସରିଯାଇଛି ବହୁତ ହି ବଢ଼ିଆ ବଢ଼ିଆ ସେ। ଆଉ ଏଇଠି ଫୁଲ କିଛି ହଜବେଣ୍ଡ କିଣିକି ଆଣିଥିଲା, ତାକୁ ମୁଁ ସଜେଇ ଦେଇଛି। ବଢ଼ିଆ ଦେଖାଯାଉଛି ନା? କିନ୍ତୁ ଯେତେବେଳେ ମଉଳିଯିବ ଭଲ ଲାଗିବନି ଆଦୌ ବି ଶୁଖିଗଲା ପରେ। ଆଉ ଗୋଟେ ରିୟୁଜ୍ ଗୋଟେ ବଢ଼ିଆ ଜିନିଷ କରିଛି। ମୋ ପାଖରେ ଯେଉଁ ଥିଲା ଗୋଟେ ସସ୍ ବୋତଲଟେ, ତା ଦେହରେ ଏମିତି ମନି ପ୍ଲାଣ୍ଟ ରଖିଦେଇଛି। ତାକୁ କଲର୍ କରିବି, ଟିକେ ପେଣ୍ଟିଂ କରିବି, କିନ୍ତୁ ମୋତେ ସମୟ ହେଉନି, ଏମିତି ଥୋଇ ଦେଇଛି। ଗୋଟେ ବୋତଲ ଥିଲା, ଏମିତି ରଖିଦେଇଛି। ଆଉ ଗୋଟେ ବୋତଲ ହେଲେ ଏପଟ ସାଇଡ଼୍ରେ ରଖିବି। ଦୁଇପଟ ସାଇଡ଼୍ ଦୁଇଟା ମନି ପ୍ଲାଣ୍ଟ ରଖିବି, ପେଣ୍ଟିଂ କରିକି ରଖିନି। ଆଉ ହଉ, ଚାଲନ୍ତୁ ଯିବା କାମ କରିବା। କାମ ମାନେ ତ ରୋଷେଇ କ'ଣ କରିବି ମୁଁ ଜାଣିନି। ହଜବେଣ୍ଡ ଯଦି ରହିବେ ଖାଇବେ, ତାହେଲେ ତାଙ୍କ ପାଇଁ ଟିକେ ଅରୁଆ ଡାଲମା ବନେଇବାକୁ ପଡ଼ିବ, ସେ ଉପାସ ରୁହନ୍ତିନି। ଆଉ ଯଦି ସେ ନ ରହିବେ, ତାହେଲେ ମୁଁ ତ କିଛି ଖାଇବିନି, କିଛି ରୋଷେଇ କରିବିନି। ପିଲାମାନଙ୍କ ପାଇଁ ଟିକେ ଖେଚେଡ଼ି ହେରିକା ବନେଇଦେବି। କିନ୍ତୁ ଆଜି ଆଗ ମନ୍ଦିର ଯିବି, ଆଜି ମନ୍ଦିର ଯାଇକି ଆସିବି, ତାପରେ ଯାହା। ଆଉ ଦେଖାଯାଉ ମନ୍ଦିର ଗଲାବେଳେ ଯଦି ଆପଣମାନଙ୍କ ସାଙ୍ଗରେ ମୁଁ ଦେଖେଇ ପାରୁଛି ମନ୍ଦିରଟା, ଭଲ କଥା, କାରଣ ବହୁତ ହି ଗହଳି ହେଇଥିବ। ଆମ ଘରଠୁ ପ୍ରାୟ 2-3 କିଲୋମିଟର ବାଟ ମନ୍ଦିରଟା, ତ ଅଟୋରେ ଯିବୁ। ଡାକି ଦେଇଛନ୍ତି ତ ଅଟୋରେ ଯିବି, କାରଣ ବାଇକ୍ରେ ଯାଇ ହେବନି। ଆଉ ବର୍ଷା ଫର୍ଷା ଟିକେ ଉଠଉଛି, ପିଲାଙ୍କୁ ଧରିକି ଯାଇ ହେବନି, ତ ଅଟୋରେ ପଳେଇବି, ଆସିବି ହେରି। ତାପରେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି କେମିତି କ'ଣ। ଆଉ ଯଦି ସମ୍ଭବ ଟିକେ ଭିଡ଼ିଓ କରିବା କଥା ଦେଖେଇଦେବି ମନ୍ଦିରଟା। ଆର ବର୍ଷ ବି ଯାଇଥିଲି, ଗତ ବର୍ଷ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ମନ୍ଦିରଟା। ଆଉ ଯଦି ସମ୍ଭବ ହେବ ତାହେଲେ ଦେଖେଇବି।
ଆଉ ଏଇଟା ଆମର ଠାକୁରଙ୍କ ଘର। ଠାକୁରଙ୍କ ଘର ମଧ୍ୟ ସେ ଫୁଲରେ ସଜେଇ ଦେଇଥିଲେ ଟିକେ। ଯେକୌଣସି ଭଲ ଦିନ ହେଲେ, ଆମମାନଙ୍କ ଜନ୍ମଦିନ କିମ୍ବା ଭଲ ଦିନ ହେଲେ ଆମେ ଯେମିତି ସଜେଇ ହେଉଛୁ, ତ ଭଗବାନଙ୍କୁ ମଧ୍ୟ ଟିକେ ସଜେଇ ଦେବା କଥା। ତ ଏଇଠି ମୁଁ ଶିବ ମନ୍ଦିର ପଳେଇ ଆସିଛି, ଯେଉଁ କହୁଥିଲି ଆମ ଘର ପାଖରେ ସୁନ୍ଦର ଶିବ ମନ୍ଦିର। ଘର ପାଖରେ ନାହିଁ, 2-3 କିଲୋମିଟର ବାଟ ହେବ। ତ ଆସିଥିଲି ଏଇଠି ଆଉ ଦର୍ଶନ ବି ବହୁତ ବଢ଼ିଆ ହେଲା। ଟିକେ ଫାଙ୍କା ହେଇଯାଇଥିଲା, କାହିଁକିନା ମୁଁ ଆସିଲା ବେଳକୁ 11:30 12ଟା ପାଖାପାଖି ହେଇଥିଲା। ମୁଁ ଜାଣିକି ଟିକେ ଲେଟ୍ରେ ଆସିଥିଲି ଆଉ ବହୁତ ଜଲ୍ଦି ଆସିଲେ ଟିକେ ଲାଇନ୍ କରିବାକୁ ପଡ଼ିଥାନ୍ତା। ଆଉ ମୁଁ ଲାଷ୍ଟ ବର୍ଷ, ଗତ ବର୍ଷ ଟିକେ ଜଲ୍ଦି ପଳେଇ ଆସିଥିଲି, ତ ପୁରା ପିଲାଙ୍କୁ ଧରିକି ଖରାରେ ବହୁତ ହଇରାଣ ହେଇଗଲି। ସେଥିପାଇଁ ଏଥର ଟିକେ ଲେଟ୍ରେ ଆସିଲି, ତ ଆସିଲା ଆସି ଫାଙ୍କା ହେଇଯାଇଥିଲା। ଆଉ ଭଲସେ ପୂଜା ପୂଜି ସାରି ମନ୍ଦିର ଦର୍ଶନ କରି ଠାକୁରଙ୍କ ଚାରିପାର୍ଶ୍ୱ ଏଇଠି ମୁଁ ବୁଲୁଛି। ଏଇଠି ସବୁ ଜଗନ୍ନାଥ ଅଛନ୍ତି ତାଙ୍କର, ଆଉ ଶିବ ଯେଉଁ ପାର୍ବତୀଙ୍କ ମନ୍ଦିର ଅଛି, ଗଣେଶ ସବୁ ଅଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସାରା ପରିବା କଟା ଯାଉଛି, ଆଉ କୁହନ୍ତୁନି। ମାନେ ପୁରା ଏଇଠି ରାତିରେ ମଧ୍ୟ ଯେତେବେଳେ ମହାଦୀପ ଦୀପ ଉଠିବ ନା, ପୁରା ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ଯିଏ ଆସିବ ସମସ୍ତେ ଏଇଠି ପ୍ରସାଦ ପାଇକି ଯାଆନ୍ତି। ଅରୁଆ, ଡାଲମା, ଖଟା, କ୍ଷୀରି ଏମିତି ହୁଏ। ମୁଁ ତ ଆସିପାରେନି, ଟିକେ ଦୂର ହେଇଯାଉଛି ଆମ ଘରଠୁ, ତ ହଜବେଣ୍ଡ ମଧ୍ୟ ଆସନ୍ତି ମହାଦୀପ ଉଠେ। ଦେଖନ୍ତୁ ପୁରା ଚାରିପଟ ଯାକ ବେଢ଼ା, ଚାରିପଟ ଯାକ କେତେ ପରିବା, ଆଉ ପୁରା ପିଣ୍ଡି ଯାକ କେମିତି କେତେ କେତେ ପରିବା ମାନେ କଟା ହେଇକି ଥୁଆ ହୋଇଛି। ତ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଏଠି କେତେ କେତେ ରୋଷେଇ ହେଉଥିବ, କେତେ ପ୍ରସାଦ ସେବନ ହେଉଥିବ। ଆମ ବାପ ଘରେ ମଧ୍ୟ ଆମ ଘର ପାଖରେ ପୁରା ଯେଉଁ ଥାଏ ମନ୍ଦିର, ସେଇଠି ମଧ୍ୟ ଏମିତି ରୋଷେଇବାସ ହୁଏ। ରାତିକି ମହାଦୀପ ଉଠିଲା ପରେ ପ୍ରସାଦ ସେବନ କରାଯାଏ। ଆଉ ଗତ ବର୍ଷ ମୁଁ ଏଇଠି ପୂଜା ସାରିକି ରାତିକି ଆମ ଘର ଠିକି ପଳେଇଥିଲି, ତାର ଭିଡ଼ିଓ ମଧ୍ୟ ଟିକେ ଅପଲୋଡ଼ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ତ୍ରିଶକ୍ତି ଗୋଟେ ଫୁଲରେ ଆଙ୍କି କରିଛନ୍ତି, ମାନେ ଓମ୍ ଆଉ ତ୍ରିଶୂଳ ମିଶେଇକି ଫୁଲରେ ତିଆରି କରିଛନ୍ତି। ଆଉ ମୋର ପୁଅକୁ ଧରିଥିଲି, ଯାହା ଟିକେ ଟିକେ ସେମିତି ଭିଡ଼ିଓ ବନେଇ ଦେଉଛି। ଚାରିପାଖ ବହୁତ ସୁନ୍ଦର ହେଇଛି। ସେଇଠି ଯଜ୍ଞ ମଣ୍ଡପ କରାହେଇଛି ଆଉ ସେଇଠି ସଂକୀର୍ତ୍ତନ ମଧ୍ୟ କରାଯାଉଛି। ଆଉ ସବୁ ଚାରିପଟେ ବୁଲୁଛନ୍ତି, କିନ୍ତୁ ବହୁତ ଜୋରେ ନଏଜ୍ ହେଉଛି ବୋଲି ମୁଁ ବେଶୀ ଦେଖେ, ମାନେ ତାର ସାଉଣ୍ଡ ଭଲ୍ୟୁମ୍ କମେଇ ଦେଇଛି। ମୁଁ କେବଳ ଭଏସ୍ ଓଭର୍ କରୁଛି। ଆଉ ଚାରିପଟ ମଧ୍ୟ ମୁଁ ଟିକେ ବୁଲିଲି। ଆଉ ଦେଖନ୍ତୁ ତା ଚାରିପଟ ଟିକେ। ମନ୍ଦିରଟି ମଧ୍ୟ ବହୁତ ହି ବଢ଼ିଆ ସଜା ଯାଇଥିଲା ଆଉ ପୁରା ମାନେ ଦେଖିକି ବହୁତ ଶାନ୍ତି ଲାଗୁଥିଲା ପୁରା ଏତେ। ଆଉ ସବୁତକ ରିଅଲ୍ ଫୁଲ, ପୁରା ସତ ଫୁଲରେ ସଜା ହେଇଥିଲା ଦର୍ଶନ। ଏଇଠି ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ଚାରିପଟ ଯାକ କେତେ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ। ଆଉ ଚାରିପଟେ ମୁଁ ସେଇଠି ବସିକି ସବୁ ପରିବା ବନ୍ଧୁ ସମସ୍ତେ କାଟୁଛନ୍ତି। ମୋର ପୂଜା ସବୁ ସରିଲାଣି, ମୁଁ ଗୋଟେ ଜାଗା ଟିକେ ଧରିକି ବସି ପଡ଼ିଛି। ଆଉ ସେଇଠି ଗୋଟେ ଜାଗାରେ ପଣା ବାଣ୍ଟୁଛନ୍ତି, ସେଠି ଦେଖୁଥିବେ। ତ ମୋର ପୂଜା ସାରିକି ମୁଁ ସେଇଠି ପାଦୁକ ପାଇ ଦେଇଥିଲି। ହଜବେଣ୍ଡ ଯାଇଛନ୍ତି ପଣା ଆଣିବାକୁ ମୋ ପାଇଁ, ସେ ପିଇ ଦେଇଛନ୍ତି, ତ ମୋ ପାଇଁ ଯାଇଥିଲେ ଆଣିବାକୁ। ମୁଁ ଟିକେ ବସିଛି ଆଉ କ୍ୟାମେରା ଟିକେ ବୁଲେଇ ଦେଉଛି ସବୁଆଡ଼େ। ଏଇ ଦେଖନ୍ତୁ, ଭୋଗ ଧରିକି ମଧ୍ୟ ଆସିଛନ୍ତି ପୁଅକୁ ଧରିକି। ଆଉ ତା ପଛପଟେ ଆଉ ଗୋଟେ ଅଛି ପାର୍ବତୀ ମନ୍ଦିର, ମୁଁ ସେଇଠିକି ମଧ୍ୟ ଯିବି ଆଉ ଗଲେ ଦେଖେଇବି। ଆଉ ସେଇଠି ଯେଉଁ ୟେଲୋ କଲର୍ ବିଲ୍ଡିଂଟା, ସେଇଟା ପୁରା ହେଉଛି ରୋଷେଇଶାଳା ସବୁ, ମାନେ ତାଙ୍କର ସବୁ ବାସନ କୁସନ ସବୁ ରହେ ଠାକୁରଙ୍କର। ଆଉ ବହୁତ ଭଲ ଆଉ ବଡ଼ ମନ୍ଦିରଟା ମଧ୍ୟ। ଆଉ ଏଇ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମଧ୍ୟ ସବୁ କରାଯାଏ, ମାନେ କାହିଁକିନା ପିଣ୍ଡି ସବୁ କରାହେଇଛି ଠାକୁରମାନଙ୍କୁ ରଖିବା ପାଇଁ, ତ ସେଇଥିପାଇଁ। ଆଉ ଏଇଠି ସଂକୀର୍ତ୍ତନ ମଧ୍ୟ ହେଉଥିବ, ଆପଣମାନଙ୍କୁ ସାଉଣ୍ଡ ମଧ୍ୟ ଶୁଭୁଥିବ। ଆମର ଦର୍ଶନ ସରିଲା। ଏଇଟା ବହୁତ ଗୋଟେ ବଢ଼ିଆ ମନ୍ଦିର। ଚାରିପଟେ ଦେଖୁଛି ବେଢ଼ା। ଆମେ ଟିକେ ଲେଟ୍ରେ ଜାଣିକି ଆସିଲୁ, 11ଟା 11:30 ବେଳକୁ, କାହିଁକିନା ପୁରା ଆର ଗତ ବର୍ଷ ପୁରା ଜଲ୍ଦି ଟିକେ ପଳେଇ ଆସିଲି, ତ ବହୁତ ଗହଳି ହେଇଯାଇଥିଲା, ପୁରା ଲାଇନ୍ରେ ରହିବାକୁ ପଡ଼ୁଥିଲା। ତ ପିଲାଙ୍କୁ ଧରିକି ଲାଇନ୍ରେ ଠିଆ ହେବା ଟିକେ କଷ୍ଟ। ଆଉ ଏ ବର୍ଷ ଟିକେ ଭଲ ପାଗ ଦେଇଛି, ମାନେ ବେଶୀ ଖରା ନାହିଁ, ତ ଭଲ ଲାଗୁଛି। ଆର ବର୍ଷ ପ୍ରବଳ ଖରା ହେଉଥିଲା। ଆଉ ଏ ମନ୍ଦିରଟା ଦେଖନ୍ତୁ, ବହୁତ ହି ବଡ଼ ମନ୍ଦିର, ବେଢ଼ା। ଆଉ ଏଠି ସବୁ ପରିବା ପତ୍ର ସବୁ କଟାକଟି ଚାଲିଛି। ରାତି ହେଇଥିଲେ ମହାଦୀପ ଉଠିବ, ତାପରେ ସବୁ ଖାଇବା ପିଇବା ବ୍ୟବସ୍ଥା ଅଛି। ସମସ୍ତେ ଯିଏ ଆସିକି ଖାଇପାରିବେ, ପିଇପାରିବେ। କିନ୍ତୁ ମୁଁ ତ ଆସିପାରିବିନି, ହଜବେଣ୍ଡ ଯାଇଥିଲେ ମୋ ପାଇଁ ପଣା ଆଣିବାକୁ। ସେଠି ପଣା ବିକ୍ରି ହେଉଛି, ତ ସେ ଧରିକି ଆସୁଛନ୍ତି। ମନ୍ଦିରରେ ସଂକୀର୍ତ୍ତନ ମଧ୍ୟ ହେଉଛି, ବହୁତ ଜୋରେ ସାଉଣ୍ଡ ହେଉଛି, ଟିକେ ଶୁଭୁନି। ରାତିକି ଏଇଠି ପୂର୍ଣ୍ଣାହୁତି ଅଛି ଏବେ, ମାନେ ଦିନ ସାରା ସଂକୀର୍ତ୍ତନ ହେବ ଏଇଠି। ଏସବୁ ପଣା ବାଣ୍ଟୁଛନ୍ତି, ତ ମୋତେ ବି ପଣା ଟିକେ ଦେଲେ, ମୁଁ ଆଜି ପିଇଲି, କାହିଁକିନା ସକାଳୁ ଆଜି ପୂଜା ପୂଜି ସାରିକି ମୁଁ କିଛି ପାଣି ବି ପିଇନଥିଲି, କିଛି ଚା ପିଇନି, କିଛି କରିନଥିଲି। ଏବେ ଟାଇମ୍ ଆସିକି 12:30, 1 ପାଖାପାଖି ବାଜିଲାଣି। ସେପଟେ ବି ଆହୁରି ଅଛି ହନୁମାନ ମନ୍ଦିର, ସେ ଦୂରରେ ଅଛି। ଏଇ ବାଉଣ୍ଡ୍ରି ଭିତରେ ସେପଟେ ତ ମୁଁ ଆଉ ଯିବିନି, ଦେଖିଛି ମୁଁ। ତ ଚାଲନ୍ତୁ ଯିବା ଏଥର ଘରକୁ। ଆମେ ଅଟୋରେ ଆସିଛୁ, ଅଟୋ ଠିଆ ହେଇଛି ଏଇଠି। ଚାଲନ୍ତୁ ଯିବା ସେ ହନୁମାନ ମନ୍ଦିରଟାକୁ। ତ ବହୁତ ବଢ଼ିଆ ବଡ଼ ମନ୍ଦିରଟା ପୁରା ଏଇଟା। କେତେ ପରିବା ପତ୍ର କଟା ହେଉଛି ଦେଖନ୍ତୁ ପୁରା ଚାରିପଟ ଯାକ। ଆଉ ଏଇ ପଛପଟେ ସବୁ ବାଉଣ୍ଡ୍ରି ତାର ବନ୍ଧା ହେଇଛି, ମାନେ ସବୁ ରୋଷେଇ ବାସ ହେଉଛି ଖାଇବା ପାଇଁ, ରୋଷେଇ ବାସ ହେଉଛି, ଖାଇବା ପିଇବା ହେବ ଏଠି। ସବୁ ଏଇଟା ମାଆଙ୍କ ମନ୍ଦିର, ପାର୍ବତୀ ମାଆଙ୍କ ମନ୍ଦିର ଅଛି। ପାର୍ବତୀ ମାଆଙ୍କ ମନ୍ଦିର ଏଇଟା।
ସବୁ ବାଉଣ୍ଡ୍ରି ହେଇଛି, ରାକ୍ଷସ ସବୁ ଖାଇବା ସବୁ ସେଇଠି। ମୋ ପଛପଟେ ବି ରୋଷେଇ ଚାଲିଛି ସବୁ। ଥଣ୍ଡା ସାର। ମନ୍ଦିର ଦର୍ଶନ ସରିଲା, ବହୁତ ହି ବଢ଼ିଆ ଦର୍ଶନ ହେଲା। ଏବେ ଚାଲନ୍ତୁ ଘରକୁ ଯିବା। ତ ଘରକୁ ଆସିଲା ବେଳକୁ ବାଟରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ପରେ, ଏଇଟା ମଧ୍ୟ ମୁଁ ମୋର ଗୋଟେ ଭିଡ଼ିଓରେ ମୁଁ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ସେଇ ଜଗନ୍ନାଥ ମନ୍ଦିର ମଧ୍ୟ ଆସିଲା ବେଳକୁ ଟିକେ ମୁଣ୍ଡିଆ ମାରି ପଳେଇ ଆସୁଥିଲେ। ଏଇଟା ବି ଗୋଟେ ନୂଆ ମନ୍ଦିର, ମାନେ ଠାକୁର ତ ଥିଲେ, କିନ୍ତୁ ମନ୍ଦିରଟା ଆଉ ଟିକେ ଭଲସେ ରିନୋଭେସନ୍ କରାହେଇଛି ଆଉ ବହୁତ ହି ବଢ଼ିଆ। ଏଇଟା ମଧ୍ୟ ଭଲ ଲାଗେ ମନ୍ଦିରଟା ଦେଖିଲେ। ତ ମୁଁ ଯେହେତୁ ସେଇ ବାଟରେ ପଡ଼ିବ, ତ ଆସିଲା ବେଳକୁ ସେଇଠି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ତାପରେ ଘରକୁ ପହଞ୍ଚିଲା ବେଳକୁ ସେଠି ଗୋଟେ ଟାଇମ୍ ହେଇଯାଇଥିଲା। ତ ସାଙ୍ଗମାନେ, ଏବେ ଟାଇମ୍ 2ଟା ପାଖାପାଖି ହେଲାଣି। ମନ୍ଦିର ଆଇଲା ବେଳେ ଗୋଟେ ଟାଇମ୍ ହେଇଯାଇଥିଲା। ଆଉ ଏଇଠି ପିଲାଙ୍କ ପାଇଁ ଟିକେ ଖିଚୁଡ଼ି ବସେଇ ଦେଇଛି। ମୁଁ ତ ଆଜି ରନ୍ଧା ଖାଦ୍ୟ ସେମିତି କିଛି ଖାଇନି। ଆଉ ମନ୍ଦିର ସେ ଯେଉଁ ପଣା ଦେଉଥିଲେ, ସେଇଠୁ ଟିକେ ପିଇ ଦେଇ ପଳେଇ ଆସିଲି। ଏଇଠି ତରଭୁଜ ଖଣ୍ଡେ ଥିଲା, ଖାଉଛି। ଆଉ ସକାଳୁ କିଛି ସେମିତି ପାଣି ଫାଣି ପିଇ ନଥିଲି କି ଚା ଫା କିଛି ଆଜି ପିଇନି। ସନ୍ଧ୍ୟାବେଳକୁ ଚା ପିଇବି, ମୁଣ୍ଡ ପେନ୍ ହେବ ନହେଲେ। ଆଗରୁ ପୁରା ନିର୍ଜଳା ଉପବାସରେ, ମାନେ କିଛି ଖାଏନି କି ପିଏନି। ଏବେ ଖାଲି ସରବତ ଏମିତି ଫଳ ଫଳ ଏମିତି ଖାଇକି ରୁହେ। ତ ପୁରା 11ଟା 12ଟା ରାତିକି ଯେତେବେଳେ ମହାଦୀପ ଉଠେ, ସେତେବେଳେ ମୁଁ ଯାହା ଖାଏ ଖାଏ। ମାନେ ସେଇଠି ଆମ ଘରଠି ତ ଆମର ପ୍ରସାଦ ସବୁ ସେବନ ହୁଏ ଆମ ଠାକୁରଙ୍କ ପାଖରେ ଯେଉଁ ମହାଦୀପ ଉଠିଲା ପରେ। ଆଉ ଏଇଠି ତ ଯାଇ ହେଉନି। ମୁଁ ନିଜେ ଘରେ ପରଟା ଫରଟା, ପରଟା କି ପୁରୀ ଫୁରୀ ଏମିତି ଯାହା ବନେଇକି ଖାଇଦେବି। ଆଉ ଗତ ବର୍ଷରେ ଯାଇଥିଲି ମୁଁ ଆମ ଘରକୁ, ବାପ ଘରକୁ, ଆପଣଙ୍କୁ ମାନେ ଭିଡ଼ିଓ ସେୟାର କରିଛି, ସେଇଠି ମନ୍ଦିରରେ ଆମେ ଖାଇଥିଲୁ। ଏଠି ପିଲାଙ୍କ ଖେଚୁଡ଼ି ହେଇଗଲାଣି। ଆଉ ଏଇଠି ତରଭୁଜ ଖଣ୍ଡେ ଥିଲା, ମୁଁ ଖାଇଦେଉଛି। ସେମିତି ଭୋକ ଲାଗିବନି, କାରଣ 2ଟା ତ ଅଲରେଡ଼ି ଟାଇମ୍ ହେଲାଣି। ଆଉ କେତେ ସମୟ? ମୋ ଦୀପ ଜଳୁଛି ପ୍ରଭୁଙ୍କ ପାଖରେ। ପ୍ରାୟତଃ ଆଜି ସମସ୍ତେ ନିର୍ଜଳା ଉପବାସ କରିଥିବେ। ଏବେ ଟାଇମ୍ 3:30 ହେଇଗଲାଣି, 3:35 ହେଇଛି। 3:35, ଏମିତି ଉଲ୍ଟା ଦିଶୁଥିବ। ହଁ, 3:35 ହେଲାଣି, 4ଟା, 3:35 ହେଇଗଲାଣି ଟାଇମ୍। ଆଉ ମୁଁ ଟିକେ ବାହାରକୁ ଆସି ଦେଖୁଥିଲି, କପଡ଼ା ସବୁ ଶୁଖେଇଛି। ତ ବର୍ଷା ଫର୍ଷା କାଳେ ଆସିବ, ବର୍ଷା ହେଇନି। ପାଗ କିନ୍ତୁ ପୁରା ମେଘୁଆ ଦେଇଛି ଆଉ ବଢ଼ିଆ ପାଗ ଦେଇଛି ଆଜି। ଆଜି ପାଗଟା ବଢ଼ିଆ ଲାଗୁଛି। ଏଠି ସବୁ କପଡ଼ା ମୁଁ ଶୁଖେଇ ଦେଇଛି। ଆଉ ପ୍ରତିବର୍ଷ ଶିବରାତ୍ରିରେ ପୁରା ଖରା ବହୁତ ଜୋରେ, ଭୀଷଣ ଖରା ହୁଏ, କିନ୍ତୁ ଆଜି ପାଗଟା ବହୁତ ଭଲ ଲାଗୁଛି। ବର୍ଷ ମାନେ ବେଶୀ ଖରା ନାହିଁ, ବର୍ଷା ବି ଆଜି ନାହିଁ, କାଲି ହେଇଥିଲା। ଗତ ରାତି, ଗତକାଲି 4ଟା ବେଳେ ବର୍ଷା ହେଇଥିଲା। ଏତେ ଜୋରେ ବର୍ଷା ହେଇଥିଲା ଯେ ମାନେ ପୁରା ଆମ ସବୁ ତଳେ ଗଛ ଗୁଡ଼ା, କୁଣ୍ଡ ଗୁଡ଼ା ସବୁ ତଳେ ଗଳିକି ପଡ଼ିଯାଇଥିଲା। ଆଉ କରେଣ୍ଟ ପୁରା ଆମର ଗଲା 4ଟାରୁ ଯେ ଯାଇକି ଆସିଲା 10ଟା, 10:30 ରାତି କରେଣ୍ଟ ଆସିଲା। ଆଉ ଚାଲନ୍ତୁ ଭିତରକୁ ପଳେଇବା। ମୁଁ ଦେଖିବାକୁ ଆସିଥିଲି ବର୍ଷା ହେଉଛି ନା ନାହିଁ। ତ କପଡ଼ା ଶୁଖିକି ଓଦା ଅଛି, ଲେଟ୍ରେ ପକେଇଲି, ମାନେ ମନ୍ଦିର ଯାଇକି ଆସିକି ଗୋଟେ ବେଳକୁ ଶୁଖେଇଥିଲି, ତ ସେଥିପାଇଁ। ଟାଇମ୍ ତ 3:30 ହେଇଗଲାଣି, 3:40 ହେଲାଣି। ମୁଁ ଯାଉଛି ଟିକେ ସରବତ କରିକି ପଣା ଫଣା ମହାଦେବ ଉଠିଲା ପରେ। ତ ଏଠି ମୁଁ ଏ ଯେଉଁ ଭୋଗ ସବୁ କରିକି ଆଣିଥିଲି, କ'ଣ ହେବ, ଏକା ତ ଖାଇବି। ହଜବେଣ୍ଡକୁ ଚୁଡ଼ା ଟିକେ ଚକଟି ଦେଇଥିଲି, ସେ ଖାଇଦେଇକି ପଳେଇଲା, କାରଣ ଗୋଟେ ଟାଇମ୍ ଅଲରେଡ଼ି ହେଇଯାଇଥିଲା। ଆଉ ସିଏ ରହିଥାନ୍ତେ ଯଦି ମୁଁ ଭାତ ଡାଲମା, ଅରୁଆ ଡାଲମା ଏମିତି କ'ଣ କରିଥାନ୍ତି, କାରଣ ସିଏ ଖାଇବେ ଯେମିତି ହେଲେ ବି, ସିଏ ରହିପାରିବେନି। କିନ୍ତୁ ସେ ପଳେଇଲେ, ଚୁଡ଼ା ଖାଇକି ଗଲେ। ତ ଆଉ ବାହାରେ କେଉଁଠି ଖାଇବେ, ନହେଲେ ମନ୍ଦିର ଫନ୍ଦିରରେ ଖାଇବେ। ଆଉ ମୁଁ ସେଥିପାଇଁ କହିଲି, ଯେଉଁ ଫଳ ସବୁ ଭୋଗ ହେଇକି ଆସିଲା, ଆହୁରି ବି ଅଛି, ମୁଁ ଅଳ୍ପ ଅଳ୍ପ ଫାଳେ ଫାଳେ ନେଇଛି। ତ ଏଇଠି ଟିକେ ସେଉ କାଟି ଦେଇଛି, ଏଇଠି ଅଙ୍ଗୁର ଟିକେ କାଟିଛି, କମଳା ଅଳ୍ପ ଟିକେ 2 ପିସ୍ ନେଇଛି, ଆଉ କଦଳୀ, ନଡ଼ିଆ ଆଉ ଆଇସ୍ 2ଟା ପକେଇଛି। ଆଉ ଏଇଠି ଟିକେ ଥଣ୍ଡା କ୍ଷୀର ଅଳ୍ପ ଟିକେ ମିଶେଇବି, ତାକୁ ଟିକେ ଭଲସେ ପଣା କରିଦେବି। ପଣା ଟିକେ ଖାଲି ପିଇବି, ଆଉ କିଛି ନାହିଁ। ବାସ୍, ମୁଁ ପଣା ହିଁ ଆଗରୁ ତ ପୁରା ନିର୍ଜଳା ରହୁଥିଲି, ଏବେ ଟିକେ ସେଇ 3ଟା 4ଟା ବେଳକୁ କେମିତି ପଣା ଟିକେ ପିଇଦେବି, ରହିବି। ତାପରେ ଯାଇକି ରାତିକି ମହାଦେବ ଉଠିଲା ପରେ 10ଟାରେ ବୋଧେ ଲିଙ୍ଗରାଜଙ୍କ ଉଠେ 10ଟାରେ। ଆମ ଘରେ ଥିଲାବେଳେ, ଗାଁ ଥିଲାବେଳେ, ମାନେ ସେ ବାପ ଥିଲାବେଳେ ତ ଆମ ରାତି 12ଟା ହେଇଯାଏ ଦୀପ ଉଠିଲା ବେଳକୁ। ତ ସେତେବେଳେ ପର୍ଯ୍ୟନ୍ତ ବି ଆମେ ସମସ୍ତେ ଏମିତି ଉପାସ ଥାଉ, କାହିଁକି ନା ମାନେ ଗୋଟେ ଘର ପାଖରେ ନା ପୁରା ଯାତ୍ରା ଭଳିଆ ପୁରା ହୁଏ। ମୁଁ ଲାଷ୍ଟ ଇୟର୍ ବ୍ଲଗ୍ ଯେଉଁମାନେ ମୋତେ ମାନେ ଦେଖୁଛନ୍ତି, ତ ସେମାନେ ଜାଣିପାରୁଥିବେ, ମୁଁ ଟିକେ ଟିକେ ପକେଇଥିଲି ତା ଦେହରେ। ତ ମାନେ ପୁରା ଆମେ କ'ଣ କରୁ ନା, ପୁରା ଏମିତି ଅନେଇକି ଥାଉ 12ଟା ପର୍ଯ୍ୟନ୍ତ, ମହାଦେବ ଉଠିଲା ଯେ ସଂକୀର୍ତ୍ତନ ହେଉଥିବ। ସନ୍ଧ୍ୟାରେ ଯିବୁ, ଦୀପ ଫିପ ଲଗେଇ ଦେଇକି ଆସିବୁ 10ଟା ରାତିକି, ପୁଣି ଘଣ୍ଟେ 2 ଘଣ୍ଟା ଘରେ ରହିକି ପୁଣି ଯିବୁ, ମାନେ ସଂକୀର୍ତ୍ତନ ହେଉଥିବ, ତାପରେ ମହାଦୀପ ଉଠିବ, ରହିବ ପୁରା ରାତି 12ଟା 1ଟାକୁ ପ୍ରସାଦ ଖାଇକି ଆସିବୁ। ମାନେ ପୁରା ମାନେ 50 ମିଟର ଡିଷ୍ଟାନ୍ସରେ ବୋଧେ ଆମ ଘର ହେବ ସେମିତି। ତ ଫଳ ସବୁ ପକେଇଦେଲି ଏଇଠି। ଆଉ ଟିକେ ଅଳ୍ପ ଥଣ୍ଡା, ଅଳ୍ପ କ୍ଷୀର ଅଳ୍ପ ଟିକେ ନାକୁ ପକେଇବି, ଟିକେ ସ୍ଲାଇଟ୍।
ପ୍ରକୃତରେ ଜେଜେଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ।
ଏଇଟା ସିଝା କ୍ଷୀରଟା, କଞ୍ଚା କ୍ଷୀର ନା, କାରଣ କଞ୍ଚା କ୍ଷୀର ଗ୍ୟାସ୍ କରାଏ। ମୋତେ କଞ୍ଚା କ୍ଷୀର ଆଦୌ ବି ଭଲ ନୁହେଁ। ହାତ ଧୋଇଦେବା। ଆଉ ରାତିରେ ଇଏ ବତୁରେଇଥିଲି, ବାଦାମ ବତୁରେଇଥିଲି, ଯେଉଁ ପିସ୍ତା ଆଲମଣ୍ଡ ଯେଉଁଟା କୁହନ୍ତି। ମୋ ଦୀପ ଜଳୁଛି। ଚେଷ୍ଟା କରିବି ମହାଦୀପ ଉଠିଲା ପର୍ଯ୍ୟନ୍ତ ଲଗେଇକି ରଖିବା ପାଇଁ। ସବୁ ବର୍ଷ ସନ୍ଧ୍ୟାବେଳେ ଲଗାଏ, କିନ୍ତୁ ଏ ବର୍ଷ ସକାଳୁ ଲଗେଇ ଦେଇଛି, ଜଳିବା ପାଇଁ ରାତି ପର୍ଯ୍ୟନ୍ତ। ଆଉ ଟିକେ ଘିଅ ଦେଇ ଦେଇଥିଲି, ଆଉ ଟିକେ ଯାଉ, ଟିକେ ସଳିତା ଦେଇଦେବା। ଦୀପ ଜଳୁଛି। ଠାକୁର ଘରେ ଆଜି ସେ ଟିକେ ସଜେଇ ଦେଇଛନ୍ତି, ତାଙ୍କର କ'ଣ ଇଚ୍ଛା ହେଲା ମାଳ ମାନେ ମନ୍ଦିର ନେବି ବୋଲି ମୁଁ ଫୁଲ ଆଣିଥିଲି, ତ ସେ ସେଥିପାଇଁ ଅଧା ତା ଦେହରେ ସଜେଇଥିଲେ ଠାକୁରଙ୍କ ଘର। ଭଲ ବି ଲାଗୁଛି। ଆଉ ଏଇଟା ଦୁଇଟା ଆର୍ଟିଫିସିଆଲ। ହଁ, ଏଇଟା ଥିଲା ଘରେ, ଦିୱାଲି ପାଇଁ ଆସିଥିଲା, ଲଗା ହେଇନଥିଲା, ଏଇଟା ଟଙ୍ଗେଇ ଦେଇଛି ଆର୍ଟିଫିସିଆଲ। ଏଇଠି ଆଉ ଏଇଠି ଦୁଇଟା। ଆଉ ଏଇଠି ବେଳେବେଳେ ଏମିତି ମୁଁ ଅରିଜିନାଲ ଫୁଲ ସଜେଇ ଦେଇ ଆସିଥିଲେ ବଢ଼ିଆ ଲାଗୁଛି। ଠାକୁରଙ୍କ ପାଇଁ ଯେଉଁ ଫୁଲ ଆଣିଥିଲି ତା ଦେହରେ ଥିଲା, ମାନେ ଆଣିଥିଲି କିଣିକି ରଖିବି ବୋଲି, ତ ଏମିତି ବଢ଼ିଆ ଲାଗେ ଏମିତି। ଏଇଟା ଅରିଜିନାଲ ଫୁଲ ବେଳେବେଳେ ଦେଖିବା ପାଇଁ, ସଜେଇବା ପାଇଁ ଘରେ ଦେଖିଲେ ନା ପୁରା ଫ୍ରେଶ୍ ଲାଗେ ମାଇଣ୍ଡଟା। ତ ଯାଉଛି ମୁଁ ପଣା କରିଦେବି, ପିଇବି। ଏଇଠି ଆଲମଣ୍ଡ ତିନି ଚାରିଟା ଅଛି, ମୁଁ ବତୁରେଇଥିଲି, ମାନେ ରାତିରେ ବତୁରେଇ ଦିଏ, ସକାଳୁ ହଜବେଣ୍ଡ ଖାଆନ୍ତି, ତ ସେଥିପାଇଁ ତାକୁ ଚୋପା ଛଡ଼େଇକି ଆଉ ଗ୍ରାଇଣ୍ଡିଙ୍ଗ ତ କରିବିନି, ତାକୁ ସବୁ ତା ଦେହରେ କୋରେଇକି ପକେଇଦେବି। ଗ୍ରାଇଣ୍ଡିଙ୍ଗ ଯଦି କରିବା ଥାନ୍ତି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ଗ୍ରାଇଣ୍ଡିଙ୍ଗ କରିବିନି, ସବୁ କୋରେଇକି ପକେଇଦେବି ତା ଦେହରେ। ତ ଏଇଠି ମୋର ପଣା ରେଡ଼ି ହେଇଯାଇଛି। ଏଇଠି ମୁଁ ଗ୍ଲାସ୍ ସଜାଡ଼ି ଦେଇଛି ଆପଣମାନଙ୍କ ପାଇଁ ବି, ନିଅନ୍ତୁ ପିଅନ୍ତୁ। ଆଉ ଭଲ ତ ଦେଖାଯାଉଛି। ଫାଷ୍ଟ ଆପଣ ସମସ୍ତଙ୍କ ପାଇଁ, ତାପରେ ମୁଁ ପିଇବି। ଏତେ ସମୟ ଉପାସ ପିଇଲା ପରେ ବଢ଼ିଆ ଲାଗୁଛି ଏଇଟା। ତ ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋର ସନ୍ଧ୍ୟା ଆଳତି ଏଇ ଧୂପ ଦିଆ ସବୁ ସରିଗଲାଣି। ଆଉ ମା ଯେଉଁ ପ୍ରଭୁଙ୍କ ପାଖରେ ଦୀପ ଲଗେଇଥିଲି, ତା ଦେହରେ ଆଉ ଟିକେ ସଳିତା ଆଉ ଘିଅ ପକାଇ ଦେଇଛି। ସିଏ ପୁରା ରାତି ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ ମୋର ଜଳିବ ଯେମିତି ସେଇଭଳିଆ। ଆଉ ସନ୍ଧ୍ୟା ସରିଲା ପରେ ରାତି ପାଇଁ ଦେଖିବା ମୁଁ କ'ଣ କରିବି କ'ଣ ନାହିଁ, ମୁଁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ସନ୍ଧ୍ୟା ମାନେ ସବୁ ଦେଇ ସାରିଲା ପରେ ମୁଁ ମୋ ପାଇଁ ରାତିରେ ଖାଇବା ପାଇଁ ପୁରୀ ଟିକେ ଆଉ ଆଳୁଦମ ମୁଁ ଡାଇରେକ୍ଟ ଏମିତି ପ୍ରେସରରେ ହିଁ ମାନେ ସବୁ ଫୁଟେଇକି କଷିକି ପକାଇ ଦେଉଛି, ଡାଇରେକ୍ଟ ପ୍ରେସର ଦେଇଦେବି। ଆଉ କଞ୍ଚା ଆଳୁ ସହିତ ପୁରୀ ବି ମଧ୍ୟ ଏଠି ବେଲି ଦେଉଛି। ମୁଁ ପୁରା ଭିଡ଼ିଓ ସୁଟ୍ କରିଥିଲି ଦେଖେଇବି ବୋଲି ପ୍ରୋସେସ୍, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପୁରା ସର୍ଟକଟ୍ କରିଦେଉଛି ଖାଲି। ଆଉ ପୁରୀ ଏଇଠି ଆଳୁଦମ ଡାଇରେକ୍ଟ ପ୍ରେସରରେ ଏମିତି ଖାଲି ଅଦା, ଟମାଟୋ ଆଉ ଯାହା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ କରିଛି। ଆଉ ଟିକେ ଅଳ୍ପ ଟିକେ ସୁଜି କ୍ଷୀରି ମଧ୍ୟ କରିଦେଇଛି। ସିମେଇ କରିଥାନ୍ତି, ପରେ ସିମେଇ ସରିଯାଇଥିଲା, ସେଥିପାଇଁ ସୁଜି କ୍ଷୀରି କଲି। ପୁରୀ ଅଳ୍ପ 5-6ଟା କରିଛି, କାହିଁକିନା ମୁଁ ତ 4ଟା ଖାଇବି, ଆଉ 2ଟା ତଥାପି ବଳିବ, ତ ରାତିରେ ସେଇଟା ଖାଇବା। ତ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଯାଇଛି ଯେଉଁ ମୁହୂର୍ତ୍ତ ପାଇଁ ଏତେ ସମୟ ଧରି ଅପେକ୍ଷା କରିଥିଲେ ସମଗ୍ର ମାନେ ଭାରତବାସୀ, ବିଶ୍ୱବାସୀ। ତ ବର୍ତ୍ତମାନ ଲିଙ୍ଗରାଜଙ୍କର ମହାଦୀପ ଉଠିବାର ସମୟ ଆସିଯାଇଛି। 10ଟା 5ରେ ମଧ୍ୟ ତାଙ୍କ ଦୀପ ବାହାରିଥିଲା, ମାନେ ବେଢ଼ା ମନ୍ଦିର ଉପରକୁ ଯିବା ପାଇଁ। ମୁଁ ମଧ୍ୟ ଅପେକ୍ଷା କରିଥିଲି। ତ ଦର୍ଶନ ସାରି ମୁଁ ମୋର ଖାଇବା ଯାହା କରିଥିଲି ଖାଇଥିଲି। ତାପରେ ଏମିତି ହିଁ ଭାବରେ ମୁଁ ମୋର ଆଜିର ଦିନଟି ମୋର ବିତିଥିଲା। ଏବେ ମହାଦୀପ ଦର୍ଶନ ମୁଁ କରିଥିଲି। ମୁଁ ମଧ୍ୟ ଏଇଠି ଘରେ ଥାଇ ମୁଣ୍ଡିଆ ମାରିଦେଲି।
ଜୟ ଭୋଲା ଶଙ୍କର, ଜୟ ଜୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ପ୍ରଭୁ ଲିଙ୍ଗରାଜ ତ ସବୁ ଲିଙ୍ଗମାନଙ୍କ ଭିତରେ ରାଜା, ସେଥିପାଇଁ ତାଙ୍କୁ ଲିଙ୍ଗରାଜ କୁହାଯାଏ।
ଓମ୍ ନମଃ ଶିବାୟ, ଓମ୍ ନମଃ
ଆଉ ସାରା ଓଡ଼ିଶାରେ ଯେତେ ବି ଲିଙ୍ଗ ଅଛନ୍ତି, ତ ପ୍ରଥମେ ଲିଙ୍ଗରାଜଙ୍କର ବୋଧେ ମହାଦୀପ ଉଠେ, ତାପରେ ଆଉ ସମସ୍ତଙ୍କ ଉଠେ। ସେଥିପାଇଁ ମୁଁ ଲିଙ୍ଗରାଜଙ୍କର ଏଇ ଟିଭିରେ ଲଗେଇ ଦେଇଛି। ତ ଆସିଲା ମହାଦୀପ ଯେତେବେଳେ ଉଠିଲା, ତାପରେ ପ୍ରଣାମ କଲି ଘରେ। ଘରେ ଠାକୁରଙ୍କ ପାଖରେ ମଧ୍ୟ ପ୍ରଣାମ କଲି। ତାପରେ ବେଲପତ୍ର ତ ମୁଁ ପାଇଥିଲି ସକାଳୁ। ତାପରେ ଯାହା କରିଥିଲି ପୁରୀ ହେରିକା ତାକୁ ଖାଇଲି। ଆଉ ଆପଣମାନଙ୍କ ଦିନଟି ମଧ୍ୟ କେମିତି ଗଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋର ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଭୋଲେନାଥ, ଜୟ ଶିବ ଶଙ୍କର।